କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ୟାଙ୍କ ଶାଖା ପରିଚାଳକ ମନୋରଞ୍ଜନ ପାତ୍ର, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ କିରା ପ୍ରଧାନ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ମାଲେଶ୍ୱର କହଁର, ରାଇକିଆ ମାଳ ବାଣିଜ୍ୟ ସମିତିର ସଭାପତି ଗୋବିନ୍ଦ ଅମାତ୍ୟ, ପୂର୍ବତନ ସରପଞ୍ଚ ଚିତ୍ର କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଥ ବିବରଣୀ ପାଠ କରିଥିବା ବେଳେ କୃତି ଚମ୍ପିଆନ ଭାବେ ଛାତ୍ର ସୌରଭ କୁମାର ଦିଗାଲ ଏବଂ ଛାତ୍ରୀ କୃଷ୍ଣା ଅମାତ୍ୟଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ସିଆର୍ସି ବିକ୍ରମ ଦିଗାଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ସୌଭାଗ୍ୟ ରଞ୍ଜନ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳ ଶିକ୍ଷକ ଶ୍ୟାମସୁନ୍ଦର ସାହା ସଭା ପରିଚାଳନା କରିଥିଲେ।
ମୋ ନାଁ ହେଉଛି ବସନ୍ତ କୁମାର ରଥ। ମୁଁ ଏଇ ବିଦ୍ୟାଳୟର, ଏଇ ସଙ୍କରାଖୋଲ ଉଚ୍ଚ ବିଦ୍ୟାଳୟର, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଯେଉଁ ସ୍ପୋର୍ଟସ୍ ଡେ ଆମର ପାଳନ ହେଉଥିଲା ବିଦ୍ୟାଳୟର, ଇଏ ତ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶ ଥିଲା ଏବଂ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁକି ଆମେ ପ୍ରାୟ 4-5 ଦିନ ହେଲା ଚେଷ୍ଟା କରୁଥିଲୁ। ଆଜି ତ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଚାରିଆଡ଼େ ସାଜସଜ୍ଜା ହେଇଛି। ସକାଳୁ ସକାଳୁ ପିଲାମାନେ ଆସିକରି ପହଞ୍ଚି ଯାଇଥିଲେ। ତାପରେ ଆମର କିଛି କିଛି ପିଲାଙ୍କର କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମଶାଲ ଶୋଭାଯାତ୍ରାରେ ଆପଣ ଦେଖିଛନ୍ତି କେଡ଼େ ସୁନ୍ଦର ଭାବରେ ଲାଇନ୍ କରି ପିଲାମାନେ ସବୁ ମଶାଲ ଶୋଭାଯାତ୍ରାରେ ଠାକୁରାଣୀ ପାଖକୁ ଯାଇକି ଫେରିଥିଲେ ଏବଂ ମଶାଲ ଶୋଭାଯାତ୍ରାରୁ ଆସିଲା ପରେ ପିଲାମାନେ ସବୁ ମଧ୍ୟାହ୍ନ ଭୋଜନ କରିଥିଲେ। ପ୍ରଥମଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର 350 ଜଣ ପିଲା ସମସ୍ତେ ଅତି ଆନନ୍ଦରେ ଖାଇସାରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଯେଉଁ ମିଟିଂଟି ଏଠି ହେଲା, ଆମ ବିଶେଷ କରି ଆମ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଏବଂ ମୋ ସ୍କୁଲ ଅଭିଯାନର ସଭାପତି, କମିଟିର ସଭାପତି ଏଠାରେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମ ଏ ଅଞ୍ଚଳର ଜଣାଶୁଣା ରିପୋର୍ଟର ମନୋଜ ଗୌଡ଼ ବି ଉପସ୍ଥିତ ଥିଲେ ଏବଂ ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ନାୟବ ସରପଞ୍ଚ, ପୂର୍ବତନ ନାୟବ ସରପଞ୍ଚ, ବିଶେଷ କରି ଆମର ଏଇ ଜନପ୍ରତିନିଧି, ଆମ ଏଇ ସଙ୍କରାଖୋଲ ଅଞ୍ଚଳର ଜନପ୍ରତିନିଧିମାନେ ଆମର ଆଜି ଅତିଥି ହେଇଥିଲେ। ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଥିଲା। ଆମର ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ଆପଣ ଦେଖିଥିବେ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଆମର ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା, ମଝିରେ ମଝିରେ ଆମ ଛୋଟ ଛୋଟ କୁନି କୁନି ପିଲାମାନେ କେଡ଼େ ସୁନ୍ଦର ନୃତ୍ୟ ପରିବେଷଣ କରୁଥାନ୍ତି ଏବଂ କେତେ ପୁରସ୍କାର ରାଶି ଛୁଟି ଆସୁଥାଏ। ଆଉ ଏଇଭଳିଆ ଦେଖିଲା ପରେ, ଏସବୁ ପିଲାଙ୍କର ଏଇଭଳି ଖୁସି ଦେଖିଲା ପରେ ମୋର ମନରେ ବହୁତ ଆନ୍ଦୋଳନ ସୃଷ୍ଟି ହେଉଛି।
ମୋ ନାଁ ଶ୍ରୀମତୀ ତରଶିଲା ମଲ୍ଲିକ, ଏକ୍ସ ନାୟବ ସରପଞ୍ଚ, ସଙ୍କରାଖୋଲ ପଞ୍ଚାୟତ। କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବହୁତ ବହୁତ ଖୁସି କି ବହୁତ ଲୋକ ଜମା ହେଇଥିଲେ। ଖେଳରେ ପୁରସ୍କୃତ କରାହେଇଥିଲା ଆଉ ବହୁତ ଷ୍ଟାଫ୍ ବି ଉପସ୍ଥିତ ଥିଲେ। ସେଥିର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସମସ୍ତେ ଉପସ୍ଥିତ ଥିଲେ, ପିଲାମାନେ ବି ଉପସ୍ଥିତ।
କନ୍ଧମାଳରୁ ବାଲକୃଷ୍ଣ କହଁରଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।